ଏବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅତୁଟ ବନ୍ଧନ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ସରିଯିବାକୁ ଯାଉଛି ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲ ଅତୁଟ ବନ୍ଧନ। ତେବେ କ'ଣ ରହିଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏହି ଲୋକପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନରେ ଲିଡ଼ରେ ନଜର ଆସୁଥିଲେ ଅଭିନେତା ସତ୍ୟଜିତ ବେହେରା ଏବଂ ଅଭିନେତ୍ରୀ ସୋନାଲି ଚୌଧୁରୀ। ତେବେ ନବଗତ ଅଭିନେତା ଏବଂ ଅଭିନେତ୍ରୀ ହୋଇଥିଲେ ମଧ୍ୟ ଦର୍ଶକମାନେ ଏହି ସିରିଏଲକୁ ବେଶ ପସନ୍ଦ କରିବା ସହିତ ଏହି ଦୁଇ ଜଣଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ଏହାର ଟିଆରପି ମଧ୍ୟ ବେଶ ଭଲ ରହିଥିଲା। ତେବେ ଖବର ଅନୁସାରେ ଏହି ସିରିଏଲର କାହାଣୀ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁଥିରେ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏହି ଲୋକପ୍ରିୟ ସିରିଏଲ। ଅନ୍ୟପକ୍ଷରେ ସିରିଏଲର ଲୋକପ୍ରିୟତାକୁ ନଜରରେ ରଖି ଚ୍ୟାନେଲ ଏହି ସିରିଏଲର ଜେନେରେସନ୍ ଲିଭ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଖୁବ୍ ଶୀଘ୍ର ପୁଣି ଏକ ନୂଆ କାହାଣୀ ଏବଂ ନୂଆ ଚରିତ୍ରମାନଙ୍କୁ ନେଇ ନୂଆ ରୂପରେ ଏକ ନୂଆ ରଙ୍ଗରେ ଆରମ୍ଭ ହେବାକୁ ଯାଉଛି ଏହି ସିରିଏଲ, ଯାହାର ଅଫିସିଆଲ ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅତୁଟ ବନ୍ଧନ ସିରିଏଲ କିପରି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।